ଜୟପୁର ଟାଉନ ଥାନା 305 ନମ୍ବର କେସ୍ ଗୋଟେ ରୁଜୁ ହେଇଥିଲା। ସେଇଥିରେ କମ୍ପ୍ଲେନେଣ୍ଟ ବାଲକୃଷ୍ଣ ଅଧିକାରୀ, ଆଦର୍ଶ ନଗର ଭିଆଇପି ଲେନ୍ର ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ସେ 14 ତାରିଖ ସକାଳୁ ଜଗଦଲପୁର ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲେ। ତ କିଛି ଅନନୋନ୍ ଆକ୍ୟୁଜ୍ଡ 15 ତାରିଖ ରାତିରେ ତାଙ୍କ ଘର ପଶିକି ଆଲମିରା ଭାଙ୍ଗିକି ଏବଂ ଗେଟ୍ ଭାଙ୍ଗିକି ହାଉସ୍ ବର୍ଗଲାରୀ କରିଥିଲେ। ତ ଏଇ ଚୋରି କେସ୍ଟା ରୁଜୁ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଇଆଇସି ଜୟପୁର ଟାଉନ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ କରିଥିଲେ, ଯାହାକୁ ଆଇଓ ସବ୍ ଇନ୍ସପେକ୍ଟର ମନୀଷା ସାହୁ ଲିଡ୍ କରିଥିଲେ। ତାଙ୍କର ସିସିଟିଭି ଗୁଡ଼ାକ ଟାଉନ୍ ଥାନାରେ ଯେଉଁ ଆମର କଣ୍ଟ୍ରୋଲ ସେଣ୍ଟର ଲାଗିଛି, ସେଇଠୁ ସିସିଟିଭି ଆନାଲାଇଜ୍ କଲେ ଏବଂ ସୋର୍ସେସ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ କି କିଏ ଚୋରି କରିପାରୁଥିବ। ତାପରେ ଆମକୁ ଯେମିତି ଲିଡ୍ ମିଳିଲା, ତ ତାପରେ ଆଉ ଦୁଇ ତିନିଟା ଟିମ୍ ଆମକୁ ଆମ ଫର୍ମ କରାଗଲା। ତ ସେଇ ଆକ୍ୟୁଜ୍ଡ ମାନଙ୍କ ଘରରେ ମଲ୍ଟିପଲ୍ ଟାଇମ୍ସ ରେଡ୍ କରାଗଲା। ରେଡ୍ କଲା ପରେ ଆମେ ଚାରି ଲୋକକୁ ଧରିଛୁ।